ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ପାସ୍ ହାର 95.33%। 5,19,251 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। 3310 ବିଦ୍ୟାଳୟରେ ଶତ ପ୍ରତିଶତ ରେଜଲ୍ଟ। ମାଟ୍ରିକ ପରୀକ୍ଷା ଫଳରେ ଝିଅଙ୍କ ବାଜିମାତ। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ସର୍ବାଧିକ। 2,63,222 ଛାତ୍ରୀ ଉତ୍ତୀର୍ଣ୍ଣ। ପାସ୍ ହୋଇଛନ୍ତି 2,56,029 ଛାତ୍ର। ମାଟ୍ରିକ ରେଜଲ୍ଟରେ 99.31% ସହ ସର୍ବାଧିକ ପାସ୍ ହାରରେ ଆଗରେ ଗଜପତି। କେନ୍ଦୁଝର ଜିଲ୍ଲାରେ ପାସ୍ ହାର 94.35% ସହ ପାସ୍ ହାର ସର୍ବନିମ୍ନ। ସେପଟେ ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଚଳିତ ମାସ 8ରୁ 18 ମଧ୍ୟରେ ଫର୍ମ ପୂରଣ। ଯାଜପୁର ଦଶରଥପୁରରେ ଦହିବରା ଖାଇ 30 ଅସୁସ୍ଥ ଘଟଣା। ଜଣେ ବୃଦ୍ଧା ମୃତ, ଏବେ ବି 29 ଅସୁସ୍ଥ। ପାଟପୁର ଗାଁରେ ଲୋକେ ଖାଇଥିଲେ ଦହିବରା। ଗାଁକୁ ଆସିଥିବା ଜଣେ ବିକାଳିଠାରୁ କିଣି ଖାଇଥିଲେ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ପୁଣି ମାଓ ହିଂସା। ଛୋଟେ ବେଟିଆ ଜଙ୍ଗଲରେ କମ୍ବିଂ ଅପରେସନରେ ଯାଇଥିବା ବେଳେ ଆଇଇଡି ବିସ୍ଫୋରଣ। 3 ଡିଆରଜି ଯବାନ ଗୁରୁତର। ଆହତ ଯବାନଙ୍କୁ ରାୟପୁର ମେଡିକାଲ ସ୍ଥାନାନ୍ତର। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣା। 8 ଦଲାଲଙ୍କ ବିରୋଧରେ ଜାରି ହେଲା ଏନ୍ବିଡବ୍ଲ୍ୟୁ। ବାରମ୍ବାର ନୋଟିସ୍ ପରେ ହାଜର ହେଉନଥିବାରୁ ସିବିଆଇ ପକ୍ଷରୁ ନୋଟିସ୍ ଜାରି। ଦଲାଲଙ୍କ ମଧ୍ୟରେ 3 ବିହାରର ଥିବା ସୂଚନା। ଦିନରେ ଖରା, ଅପରାହ୍ନରେ ପ୍ରବଳ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ। ରାଜଧାନୀ ଭୁବନେଶ୍ୱର ସମେତ ବାଲେଶ୍ୱର, ବାରିପଦାରେ ହଠାତ୍ ପାଗରେ ପରିବର୍ତ୍ତନ। କଟକ ଓ ଭୁବନେଶ୍ୱରକୁ କାଳବୈଶାଖୀ ୱାର୍ଣ୍ଣିଂ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।